ଆପଣମାନେ ପ୍ରଥମେ ଏହି ଫୁଲକୋବିର ତରକାରୀକୁ ଭଲ ଭାବେ ଟିକେ ଦେଖିନିଅନ୍ତୁ। ୟାର ଗ୍ରେଭି ଆଉ ଟେକ୍ସଚର ଆଉ ସ୍ୱାଦ ମଧ୍ୟ ସେଇଭଳିଆ, ଏକଦମ ମାଂସ ତରକାରୀ ସ୍ୱାଦ ଭଳିଆ। ଚାଲନ୍ତୁ, ଆଜିର ସେହି ଫୁଲକୋବିର ସ୍ୱାଦ ମାଂସ ତରକାରୀ ଭଳି ବନେଇବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ ସାଇଜର ଫୁଲକୋବି, ଏକଦମ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣ ଏଇ ଡେମ୍ଫ ଗୁଡ଼ାକୁ ମଝିରୁ କଟ୍ ଲଗେଇ କାଟିବେ, କାହିଁକିନା ଫୁଲକୋବିର ଡେମ୍ଫ ମୋଟା ଥାଏ, ସିଝିବା ପାଇଁ ଅସୁବିଧା ହେବ। ସେଇଥିପାଇଁ ମୁଁ ଫୁଲକୋବିର ଡେମ୍ଫକୁ କାଟି ନେଇଛି। ଆଉ ଯେଉଁ ଡେମ୍ଫ ଯେଉଁ ନାଡ଼ ଥାଏ, ଟିକେ ଟିକେ କଟ୍ ପିସ୍ ମଧ୍ୟ ଏଠି ମୁଁ କାଟିକି ରଖିଛି, ଯେଉଁଦ୍ୱାରା କି ଆମ ଫୁଲକୋବିର ରେସିପି ବହୁତ ବଢ଼ିଆ ଆସିବ ଆଉ ଏକଦମ ପୁରା ଟେଷ୍ଟି ବନିବ। ମୁଁ ଏଠି ସବୁ ଫୁଲକୋବିକୁ ଯେଉଁଗୁଡ଼ା ମୋଟା ମୋଟା ନାଡ଼ି ଅଛି, ସେଇଭଳିଆ କଟିଂ କରିକି ନେଇଯାଇଛି। ଆଉ ପ୍ରଥମେ ଆମ ଆକୁ କାଟି ସାରିଲା ପରେ କ'ଣ କରିବା ନା, କିଛି ଗରମ ପାଣି ଦେଇକି ପ୍ରଥମେ ଭଲକି ଭିଜେଇ ନେବା, କାହିଁକି ନା ଫୁଲକୋବିର ବର୍ତ୍ତମାନ ପୋକ ଲାଗିଲେଣି। ଯଦି ବି ତା ଭିତରେ କିଛି ପୋକ ଥାଏ, ତାହେଲେ ଗରମ ପାଣିରେ ଆମେ 10ରୁ 15 ମିନିଟ୍ ଲୁଣ ପକାଇକି ଭିଜେଇବା ଦ୍ୱାରା ଫୁଲକୋବି ଭିତରେ ଥିବା ପୋକ ଗୁଡ଼ିକ ମରିକି ବାହାରି ଯାଆନ୍ତି। ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇକି ରଖିଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼, ଏକଦମ ପୁରା ମାଂସ ତରକାରୀ ଆଳୁ ଭଳି ମୁଁ ଏଠି ଚୋପା ଛଡ଼େଇକି କାଟିକି ଧୋଇକି ନେଇଛି। ପ୍ରଥମେ ଆମେ ଗୋଟେ କରେଇ ବସାଇ ନେବା। ସେଥିରେ ଦେଇଦେବା 2 ଚାମଚ ତେଲ। ଆଉ ତେଲ ଦେଇକି ପ୍ରଥମେ ଆଳୁକୁ ଆମେ ସେଇ ତେଲରେ ଗରମ କରିକି ଭାଜି ନେବା। ଯେତେବେଳେ ଆମର ତେଲଟା ପୁରା ଭଲକି ଗରମ ହୋଇଯିବ, ସେତେବେଳେ ଆମେ ଆଳୁକୁ ପ୍ରଥମେ ହେଉଛି ଭଲକି ଫ୍ରାଏ କରିନେବା। ଯେମିତି ଆମେ ମାଂସରେ ଆଳୁକୁ ଭାଜିକି ପକାନ୍ତି, ସେମିତି ଆମର କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ ଏଠି ଫୁଲକୋବିକୁ ଗରମ ପାଣିରୁ ଛାଣି ନେଉଛି। ଛାଣି ନେଇକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଏଠି ମୁଁ ଛୋଟ ଚାମଚରେ 2 ଚାମଚ ବେସନ ଦେଇକି ପ୍ରଥମେ ଭଲକି ମ୍ୟାରିନେଟ୍ କରିନେବା। ହାତ ଲଗେଇବାନି, ପାଣିକି ଏକଦମ ପୁରା ନିଗାଡ଼ିକି ହେଉଛି ଗଡ଼େଇ ନେବା। ଦେଇକି ଶୁଖିଲାଟାରେ ଆମେ ଏମିତି ବେସନ ଦେଇକି ଭଲକି ଆମେ ହାତ ସାହାଯ୍ୟରେ କି ଚାମଚ ସାହାଯ୍ୟରେ ଭଲକି ଗୋଳେଇ ନେବା। ଜମା ବି ମନେ ରଖିବେ, ଏଠି ପାଣି ଜମା ବି ରଖିବେନି। ଫୁଲକୋବିର ଲୁଣ ପକାଇଲା ପରେ ଯାହା ଟିକେ ଟିକେ ପାଣି ବାହାରିବ, ସେଇଥିରେ ଆମର ହେଇଯିବ। ତାକୁ ଘୋଡ଼େଇକି ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆଳୁ ମୋର ମଧ୍ୟ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ବାହାର କରି ଆଣିବା। ସେଇ କରେଇରେ ତେଲ ଅଛି। ସେଇ ତେଲରେ ଯଦି ବି ଆପଣଙ୍କର ତେଲ ସର୍ଟ ପଡ଼ିଯାଏ, ଆଉ ଟିକିଏ ହେଉଛି ତେଲ ଦେଇଦେବେ। ତେଲ ଦେଇଦେଇକି ସେଥିରେ ଫୁଲକୋବିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3-4 ମିନିଟ୍ ଭାଜିଲା ପରେ ଫୁଲକୋବିର ଆମର ଏଠି କଲର୍ ହେଉଛି ଚେଞ୍ଜ ହେଇଯିବ। ଏକଦମ ଫୁଲକୋବି ପୁରା ଭଲକି ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆମେ ଭାଜିବା ବନ୍ଦ କରିବା। ଦେଖନ୍ତୁ, ଏଠି ଫୁଲକୋବିର କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସେ ଫୁଲକୋବି ମାନେ 50% ଭଳି ଆମର ଏଠି ସିଝିଗଲାଣି। ଆମେ ଏଇ ଟାଇମ୍ରେ କ'ଣ କରିବୁ ନା, ଫୁଲକୋବି ଭାଜିକି ବାହାର କରିନେବା। ଏପଟେ ମୁଁ ହେଇଛି ନେଇଯାଇଛି ହାଫ୍ ଇଞ୍ଚର ଅଦା ଆଉ 15-16 କୋଲା ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏପଟେ ଫୁଲକୋବି ଆଳୁକୁ ମୁଁ ଭାଜିକି ବାହାର କରିନେଇଛି। ସେଇ ସେମ୍ କରେଇରେ ଆମେ କ'ଣ କରିବା ନା, ଆଉ ସୋରିଷ ତେଲ ଏଠି ବ୍ୟବହାର କରିବା 2ରୁ 3 ଚାମଚ। ସେଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ସହିତ ଆମେ ତେଜପତ୍ର 2ଟା ଆଉ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା। ଆଉ ଏଠି ପିଆଜକୁ ଆମେ ହେଉଛି ଭାଜି ନେବା ବ୍ରାଉନ୍ କଲର୍ରୁ ଟିକେ କମ୍, ମାନେ ଟିକେ ହେଉଛି ପିଆଜ ଯେତେବେଳେ ଆମର ମଉଳିଯିବ, ଏଇ ଷ୍ଟେଜ୍ ଆସିଯିବ, ସେତେବେଳେ ଆମେ କ'ଣ କରିବା ନା, ବାଟିକି ରଖିଥିବା ମସଲାକୁ ୟା ଭିତରେ ହେଉଛି ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମସଲାକୁ ମୁଁ ଆଡ଼୍ କରିନେଇଛି। ଗ୍ୟାସ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କାହିଁକିନା ଆମେ ଫୁଲକୋବି ଭାଜିଲେ ଲୁଣ ଦେଇଥିଲେ, ଆଳୁର ଲୁଣ ହଳଦୀ ଦେଇନଥିଲେ, ସେ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ଆଉ କିଛି କଲର୍ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚରୁ ଟିକେ ଅଧିକ ଦେଇଦେଇକି ଆମେ ବାସ୍ ଏତିକି ଦେଇକି ଆମେ ମସଲାଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିବା କଷିବା ଦ୍ୱାରା ଆମେ କ'ଣ କରିବା ନା, ଯେତେବେଳେ ଆମର ମସଲାରୁ ତେଲ ଟିକେ ଉଠି ଆସିବ, ମାନେ ତେଲ ବାହାରି ଆସିବ, ସେତେବେଳେ ଆମେ କ'ଣ କରିବା ନା, ସେଥିରେ ହେଉଛି ଗୋଟେ ବଡ଼ କଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବା ଟମାଟୋ ପ୍ୟୁରି ଆମେ ଏଠି ଦେଇଦେବା। ଟମାଟୋ ପ୍ୟୁରି ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ମାନେ ତରକାରୀର ଗ୍ରେଭି ବହୁତ ବଢ଼ିଆ ଆସିଥାଏ ଆଉ ଝୋଳ ଏକଦମ ପୁରା ବହଳିଆ ହେଇଥାଏ। ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ମଧ୍ୟ ଏଠି ଦେଇଦେବା। ପାଣି ଦେଇଦେଇକି ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏକଦମ ପୁରା କଷିବା। ମସଲା ଆମର ଏକଦମ ପୁରା କଷି ହେଇଯିବ ଆଉ ବଢ଼ିଆ ସେ ଗୋଟେ ଏକଦମ ପୁରା ବାସ୍ନା ଆସିବ। ଆଉ ସେତେବେଳେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଆମେ ରଖିଥିଲେ ହେଉଛି ଭାଜିକି ରଖିଥିଲେ ଫୁଲକୋବି ଆଳୁକୁ, ସେଇ ଫୁଲକୋବି ଆଳୁକୁ ଏଥର ଆମେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମସଲା ପୁରା ମୋର ହେଇଗଲାଣି। ଏଥର ଆମେ ଫୁଲକୋବି ଆଳୁକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଛି, ଜମା ବି ହାଇ ରଖିବାନି।
ଆଉ ଏଠି ମସଲା ସହିତ ଫୁଲକୋବି ଆଳୁକୁ ଭଲକି ଆମେ କଷି ନେବା 2ରୁ 3 ମିନିଟ୍। ଆମେ ଏଠି ଘୋଡ଼େଇ ଘୋଡ଼େଇକା ହେଉଛି ମସଲାଟାକୁ କଷିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବେ ଏ ରେସିପିଟି ମୋର ଆଶା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଏଇ ଫୁଲକୋବିର ରେସିପି ଦେଖିଲା ପରେ ଆପଣ ଏଇ ଫୁଲକୋବିର ରେସିପିକୁ ସବୁବେଳେ ବନାଇବା ପାଇଁ ଇଚ୍ଛା କରିବେ। ଆମେ ଏଠି ଫୁଲକୋବି ଆଳୁକୁ 2ରୁ 3 ମିନିଟ୍ କଷିଲା ପରେ ମସଲା ସହିତ ଆମେ ସେଥିରେ କ'ଣ କରିବା ନା କିଛି ଗରମ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଦେଇଛି, କାହିଁକିନା ଫୁଲକୋବି ଆମର ଆହୁରି ସିଝିବାର ଅଛି, ଆଳୁ ଆମର ସିଝିବାର ଅଛି। ତେଣୁ ଝୋଳଠୁ ଅଧିକ ଆମେ ଏଠି ଟିକେ ପାଣି ଦେବା। ପାଣି ଦେଇ ଦେଇକି ଆମେ ୟାକୁ କଭର କରିକି ଛାଡ଼ିଦେବା। ସେଠି ସିଝିବା ଭିତରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି ଆମେ କିଛି ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଏଠି ମୁଁ ତାକୁ ଗୁଣ୍ଡ କରିକି ନେଇ ଆସିଛି। ଏଠି ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀର ବଢ଼ିଆ କଲର୍ ଆସିଗଲାଣି ଆଉ ତରକାରୀ ମଧ୍ୟ ମୋର ଏଠି ସିଝିଗଲାଣି। ଏଠି ଆପଣଙ୍କୁ ଯଦି ପାଣିର ଟିକେ ସର୍ଟ ଲାଗେ ତରକାରୀ ସିଝିଲା ପରେ, ତାହେଲେ ଆପଣ ଆଉ ଟିକିଏ ଗରମ ପାଣି ଏଇ ଷ୍ଟେଜରେ ହିଁ ଦେଇଦେବେ। ଦେଇଦେଇକି ତାକୁ ଆଉ ଗୋଟେ ମିନିଟ୍ ଭଳିଆ ଘୋଡ଼େଇ ଦେବେ, ତାହେଲେ ଆପଣଙ୍କ ତରକାରୀ ଏକଦମ ପୁରା ଭଲସେ ସିଝିଯିବ। ଏଠି ମୋର ଦେଖନ୍ତୁ, ସବୁ ତରକାରୀ ସିଝିଗଲାଣି ଆଉ ଗ୍ରେଭି ମଧ୍ୟ ଆସିଗଲାଣି। ଆମେ ଏଇ ଷ୍ଟେଜରେ କ'ଣ କରିବା ନା ଗୁଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା ଆଉ ଏଠି କିଛି କଟା ଧନିଆ ପତ୍ର ଦେଇଦେବା। ଆଉ ତାକୁ ଭଲକି ହାଲକା ଭାବରେ ଆମେ ତାକୁ ମସଲା ସହିତ ତରକାରୀକୁ ଭଲକି ମିଶାଇ ନେବା। ହାଲକା ହାଲକା ମିଶାଇବା ଆଉ ତାକୁ କଭର କରିକି ଛାଡ଼ିଦେବା 1ରୁ 2 ମିନିଟ୍। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ତରକାରୀର ଗ୍ରେଭି ଆସିଗଲାଣି। ଏଥର ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, କେତେ ପୁରା ଗ୍ରେଭି, ଏକଦମ ଫୁଲକୋବି ପୁରା ଆମର ଗୋଟା ଗୋଟା ରହିଛି, ଜମା ବି ଭାଙ୍ଗି ନାହିଁ। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା। ୟାକୁ ଆପଣ ଭାତ ହଉ, ରୁଟି ହଉ, ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ନିଶ୍ଚିତ ଭାବେ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ଆପଣ ଯେଉଁମାନେ ଫୁଲକୋବି ଖାଉନଥିବେ, ଏମିତି ରେସିପି ବନେଇକି ଦେଲେ ଆପଣମାନଙ୍କ ସମସ୍ତଙ୍କୁ ପସନ୍ଦ ଆସିବ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ।